କି ପାଇଁ ଛେଚି ଦବ? କିସ ହେଇଛି? କିସ ଆଣିବି?
କିଛି ନାହିଁ।
ଆଉ ତ ଏମିତି ତ ମୁଁ କେବେ ବି ୱାଇଡ୍ ଆଙ୍ଗେଲ କ୍ୟାମେରାରେ ମୁଁ ଭିଡ଼ିଓ ବନାଏନି, କାହିଁକି ନା ୱାଇଡ୍ ଆଙ୍ଗେଲ କ୍ୟାମେରାରେ ଭିଡ଼ିଓ ବନେଇନେ ଟିକେ ଭିଡ଼ିଓର କ୍ୱାଲିଟିଟା ଏତେ ମୋତେ ଭଲ ଲାଗେନି। ତ ଆଜି କିନ୍ତୁ ମୁଁ ୱାଇଡ୍ ଆଙ୍ଗେଲ କ୍ୟାମେରା ୟୁଜ୍ କରୁଛି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କ୍ୱାଲିଟିଟା ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆଉ ଗୋଟେ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମର ଏଠି କାଲି ସନ୍ଧ୍ୟା ପାଖରୁ ପ୍ରବଳ ବର୍ଷା ହେଉଛି। ବର୍ଷା ବର୍ତ୍ତମାନ ବି ଛାଡ଼ି ନାହିଁ। ତ ଦେଖନ୍ତୁ, ପୁରା ପାଗ ପୁରା ମେଘୁଆ ଅଛି ଆଉ ମାଟି ଗୁଡ଼ା ତ ପୁରା ଭିଜି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ରାସ୍ତାଘାଟ ପୁରା ପାଣିରେ ବର୍ତ୍ତମାନ ଫୁଲ୍ ହେଇଯାଇଛି। ବେଶୀ ପାଣି ନାହିଁ, ମାନେ ଅଳ୍ପ ଅଳ୍ପ ପାଣି ହେଇଛି। ଆଉ ଗୋଟିଏ ଦିନ ବର୍ଷାରେ ଦେଖନ୍ତୁ, ପତ୍ର ସବୁ କୋଉ ଭଳିଆ ସବୁଜ କଲର୍ ଦେଖାଯାଉଛି, ନହେଲେ ଏଗୁଡ଼ା ସବୁ ହଳଦିଆ ହେଇଥିଲା। ପାଣି ଆସୁନାହିଁ ସକାଳୁ ସକାଳୁ, ସେ ପାଇଁ ମଟର ଚଲେଇବା ପାଇଁ ପଡ଼ୁଛି। ତ ଆମ କ୍ଷୀରବାଲା ଦେଖନ୍ତୁ କୋଉଠି ସକାଳୁ ସକାଳୁ କ୍ଷୀର ଦେଇକି ପଳେଇଛି। ଆଉ ଏଇଠି ଆମ ଲଭଲି ଆଉ ଜେଜେମା ମିଶିକି ଭିଡ଼ିଓ ଦେଖୁଛନ୍ତି। ତ ଜଲ୍ଦି ହାଇ କରିଦେ। ହାଇ। କି ହେଲା, କି ହେଲା? ନୋ ନୋ, ତୋକେ କି ଥଣ୍ଡା ଲାଗୁଛି ଗଲି? ତ ଜେଜେମାକୁ ପୁରା ଘୋଡ଼େଇ ଦଉଛୁ। ଆଉ ରାକ୍ଷୀ କିସ କରୁଛନ୍ତି ସକାଳୁ ସକାଳୁ ଦେଖନ୍ତୁ। କଲରା ସିଏ ଭାଜି ସାରୁଛନ୍ତି। ଏ ଦେଖନ୍ତୁ, କଲରା ପୁରା ଭଜା ହେଇଛି। ଏଠି କ୍ଷୀର ଗରମ ହଉଛି ଆଉ କଢ଼ାରେ ବର୍ତ୍ତମାନ ତେଲ ପଡ଼ିଛି। କ'ଣ ରୋଷେଇ ହବ?
ଡାଲି।
ଏତେ ତେଲ ଦିଆ ହେଇଛି, କିସ ରୋଷେଇ ହବ ନା ଡାଲି? କି ପାଇଁ ଛେଚି ଦବ? କିସ ହେଇଛି? କିସ ଆଣିବି?
କିଛି ନାହିଁ।
ଆଉ ଦେବେ ଯେ ଲୁଚି ଯାଉଛ ତ। କି ଦରକାର କହିନେ ସିନା। ରାକ୍ଷୀ କହୁଛନ୍ତି କିସ, ଫ୍ରିଜଟା ପୁରା ତାଙ୍କୁ ଖାଲି ଖାଲି ଲାଗୁଛି, କିଛି ଜିନିଷ ନାହିଁ ବୋଧେ ଫ୍ରିଜ ଭିତରେ କିଛି ଜିନିଷ ନାହିଁ। ଆଉ କିସ ଦରକାର ହଉଛି?
କିଛି ନାହିଁ।
କିଛି ତ ନାହିଁନି, କିସ ଦରକାର କହିନେ ସିନା।
ଦେଖାଅ ଫ୍ରିଜଟା ଦେଖ।
ଆଉ କିସ, ଏତେ ଜିନିଷ ଅଛି, ଆଉ କି ଦରକାର?
ଏଇଟା ଜିନିଷ।
ଆଉ ଜିନିଷ ଅଛି ତ, ଏଟା ବରଫ ବି ହେଇଛି।
ଦୁଇ ଘରେ ବରଫ।
ଆଉ ବରଫ ଅଛି।
ଦୁଇ ଘରେ ବସାଇଥିଲ।
ଏ ତମର ଆଉ କିସ ଦରକାର? ଦେଖୁନ, ପୁରା ବରଫ ହେଇଛି ଏଗୁଡ଼ା।
ମୁଁ ମିଠା ଖାଇବି।
ଓ, ସେଇଗୁଡ଼ା ଦରକାର। ହଉ, ଆଣିଦବା କାଲି, କାଲି କାଲି ଆଣିତେ ଯିବା। ରାଗରେ ପୁରା ଗର ଗର ହଉଛନ୍ତି। କାଲି ଆଣିଲେ ହବନି କି?
ନା।
ଏଇନା ଦରକାର?
ଏନା ତ।
ଏଇନା କିଏ ଯିବ?
ତୁମେ।
ମିଠା ଆନତେ ଯିବ ଚାଲି ଚାଲି 2 କିଲୋମିଟର ଦୂରିଆ। ଆଜି ଅଣ୍ଡା ସିଝା ଖାଇବା ପାଇଁ ମୋର ବହୁତ ଇଚ୍ଛା ହଉଛି, ତ ଚାଲନ୍ତୁ ଅଣ୍ଡାକୁ ସିଝେଇବା। କାହିଁ ବର୍ତ୍ତମାନ ଆମ ଫ୍ରିଜ୍ ଭିତରେ ଅଣ୍ଡା ଅଛି। ସବୁ ଗୁଡ଼ା ନେଇତେ ହେବ ନା ଏଠୁ। କିସ ହଉଛି ଦେଖନ୍ତୁ। ଚକୋଲେଟ୍ ଖାଇବ କେ? ଚକୋଲେଟଟା ଏଇଟା, ଏଇଟା ଅନା ପୁରା ନେଇଗଲି ସିଝେଇବା। ଏଇଟା ଏଇଟା ଚକି ନେ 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 ନେ, ଜଲ୍ଦି ନେ, ଜଲ୍ଦି କାଢ। ଗୁଟେ ଗୁଟେ, ବେଶୀ ନାହିଁ। ହଁ, ତୁ ଗୋଟେ କହିକି ଚାରିଟା ନା ପାଞ୍ଚଟା ଧରିଛୁ।
ମୋବାଇଲଟା ଛାଡ଼ିଦବ।
ଏ ଭିତରେ ମୋବାଇଲ ଛାଡ଼ିଦେବା, ଅଣ୍ଡା ଭଳିଆ ବଏଲ ହେଇଯିବ ପୁରା। ହଁ, ବହୁତ ଖୁସି ତ।
ଛାଡ଼ିଦିଅ।
ଏ ଆଳୁ କିସ ହବ? ଆଳୁ?
ଚଟଣି।
ଆଳୁ ଚଟଣି।
ନାହିଁ, ଆଳୁ ଚଟକା।
ଆଳୁ ଚଟକା ହବ। ତ ବର୍ତ୍ତମାନ ଆମର ଅଣ୍ଡା ପୁରା ବଏଲ ହଉଛି ଏଠି। କେତେବେଳେ ବଏଲ ହେଇସାରିବ ମୁଁ ଖାଇବି ଜଗିଛି। ଫୁଲ ଫୁଲ ଏଇଠି ଫୁଲ ଅଛି, ଆଣ ପୂଜା। କେମିତି ଯିବୁ? ପଡ଼ିଯିବୁ। ଆ ଦେଖ ଦେଖ, ମୁଁ ଆଣି ଦଉଛି ଏଟା। ଏଟା ହଉଛି ମଲ୍ଲି ଫୁଲ ନା ଗେଲି? କି ଫୁଲ? ଆହୁରି ଆହୁରି ଗୋଟେ ନେ, ଧର ଧର। ଦେଖ ନା, ବାସୁଛି ବାସୁଛି, ଦେଖ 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 ଟିକେ ବାସୁଛି ନା ନାଇଁ କହିଦେ ତ। ଶୁଙ୍ଘିକି ଦେଖେଇ ଦେ। ହଁ, ହୁଁ, ବଢ଼ିଆ ବସିଛି ପରା। ଦେଖନ୍ତୁ କ'ଣ କରୁছে ସେ। ସକାଳୁ ସକାଳୁ ଦୁଇଟା ମଲ୍ଲି ଫୁଲ ଧରିଛି। ଲଭଲି, ଏ ଲଭଲି, କିସ କରୁଛୁ ତୁ? ଆଉ ଯେହେତୁ ପାଗ ଟିକେ ଆଜି ଆମର ଖରାପ ଅଛି, ମାନେ ବର୍ଷା ହେଉଛି ସକାଳୁ, ଛାଡ଼ି ନାହିଁ ବର୍ତ୍ତମାନ ବି। ନା, ବର୍ତ୍ତମାନ ଛାଡ଼ିଛି, କିନ୍ତୁ ମେଘୁଆ ବର୍ତ୍ତମାନ ବି ଅଛି।
ଲଭଲିର ଫୁଲ ବର୍ତ୍ତମାନ ପଡ଼ିଯାଇଛି। କେମିତି ହେଉଛି ସେ ଦେଖନ୍ତୁ। ପଲି ପଲି ହେଁ। ତ ଏମିତି ତ ମୁଁ କେବେ ବି ୱାଇଡ଼ ଏଙ୍ଗେଲ କ୍ୟାମେରାରେ ମୁଁ ଭିଡ଼ିଓ ବନାଏନି, କାହିଁକି ନା ୱାଇଡ଼ ଏଙ୍ଗେଲ କ୍ୟାମେରାରେ ଭିଡ଼ିଓ ବନାଇନେ ଟିକେ ଭିଡ଼ିଓର କ୍ୱାଲିଟିଟା ଏତେ ମୋତେ ଭଲ ଲାଗେନି। ତ ଆଜି କିନ୍ତୁ ମୁଁ ୱାଇଡ଼ ଏଙ୍ଗେଲ କ୍ୟାମେରା ୟୁଜ୍ କରୁଛି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କ୍ୱାଲିଟିଟା ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି। ତ ବର୍ତ୍ତମାନ ମୋର ଇଏ ୱାଇଡ଼ ଏଙ୍ଗେଲ କ୍ୟାମେରାରେ ଭିଡ଼ିଓଟା ସୁଟ୍ ହେଉଛି।
I never thought I'd feel like this. Yeah.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।